2.5 କିଲୋମିଟର ଚାଲିବା ପାଇଁ ବେଶୀ ହବ। ଏବେ ଛୁଆଟା ସିଆଡ଼େ କୁଆଡ଼େ ଯାଉଛି? ତାଙ୍କ ଘର ଲୋକ କହିଲେ ଆଉ ସେପଟେ ଯାଉନ୍ତି।
ହଁ, ଏ ଶଳା ବାଳୁଙ୍ଗା ପିଲା ସବୁ।
ଆଉ ଦେଖୁଛୁ ନା ଛୁଆରକୁ ଚାଲା। ହେଇ ହେଇ।
ତୁମେ ତାଠୁ କ'ଣ ବେଶୀ ଚାଲାଖ? ସେଇଠୁ ଡିଆଁ ମାରିକି ପଳେଇବ ତଳକୁ।
ନାଇଁ, ପଡ଼ିଯିବ ସରି।
ସିଏ ପଡ଼ିବ। ଆରେ ଜାଇଁଲ। ଇଏ ହେଉଛି ବନଦୁର୍ଗା ଠାକୁରାଣୀ ମନ୍ଦିର। ଝିଅ, ତମର ଚାଲିକି ଚାଲିଆ।
କେତେ ଘାଟି ବନ୍ଦ କରା।
ଏପାଟ ଗୋଟେ ବାଟ ଥିଲା ବୋଧେ।
ଏଇଟା ଦେଖ, ଉଠେଇକି ଏଇଠି ମଝିରେ କିନା ବ୍ରେକ୍ ହେଇଗଲା। ଏଇଠି ଦେଖ, ଏଇ ଜାଗାରେ ଉଠେଇବାକୁ, ଏଇଠି ଦେଖ, ବ୍ରେକ୍ କରିଦେଇଛନ୍ତି, ଗାଡ଼ି ତା ମନକୁ ଗଡ଼ିଏ ପଳେଇ ଆସିବ।
ଆମେ ଏବେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର ପାଖରେ। ଦେଖନ୍ତୁ ଫତେଗଡ଼ ରାମ ମନ୍ଦିର। ଶ୍ରୀରାମ ଜୟ ରାମ ଜୟ ଜୟ।
ଦୀପ ଗୋଟେ ଆଇଲନି କି?
ଓହୋ, ଆଉ ମନ ନାହିଁ, ଭୁଲିଗଲି। ହଉ ଆସ। ଓମ୍ ଜୟ ଶ୍ରୀରାମ ପ୍ରଭୁ। ଆସ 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 ଆସ। ପହଡ଼ ପଡ଼ି ପଡ଼ିଯିବ ପୁଣି ଅସୁବିଧା।
नीचे साइड में खाई बस सुनता।
ଜଣେ ଲୋକ ଏ ମନ୍ଦିର ତିଆରି କରିଛି, ହିସାବ କର।
ହ୍ୟାଲୋ, ହଁ, କିଏ? ଏପଟେ ମନ୍ଦିର।
ହଁ, ଉଠେଇବା ପରା ରହିବ।
କେତେ ସମୟ ଲାଗିବ?
ହଁ, ପହଡ଼ ପଡ଼ିଗଲା।
ଯାଇକି 4ଟା ପରେ।
ଏବେ କ'ଣ କହୁଛନ୍ତି, କେତେଟାରେ ଖୋଲିବ?
କେଜାଣି।
ଏ କ'ଣ କେତେଟା ହେଲା ଯେ ପହଡ଼ ପଡ଼ିଗଲା?
ଗୋଟେ ବାଜିବ ଆଉ।
କ'ଣ ଗୋଟେ ବା, ଗୋଟେ ବାଜିନି।
ବାଜିନି ବୋଲେ ଆଉ କଣ?
ଏ ମାମା ପୂଜା।
ଛାଇରେ ଗୋଟେ ଜାଗାରେ ବସ। ଜୟ।